ବର୍ତ୍ତମାନ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ। କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହେଲା। ହଁ, ତ୍ରିଭୁଜ କ୍ଷେତ୍ରଫଳ କେମିତି କରିବା? ଗୋଟେ ଆୟତ କ୍ଷେତ୍ର କରିବା ଫାଷ୍ଟ ହେଲା। ଗୋଟେ ଆୟତକ୍ଷେତ୍ର କରିଦିଅ। ହେଲା, ହଁ, ତାର ଗୋଟେ କର୍ଣ୍ଣ ଯୋଗ କରିଦିଅ। ହେଲା, ଗୋଟେ କର୍ଣ୍ଣ କରିଦିଅ, ଏ ବି ସି ଡି। ହେଲା, ଲକ୍ଷ୍ୟ କର ପିଲେ, ଆମର ଏ ବି ଯେତିକି ସି ଡି ସେୟା, ଏହା ନା ନାହିଁ? ଆୟତକ୍ଷେତ୍ରର ନିୟମ କ'ଣ? ବିପରୀତ ସମାନ ଏବଂ ସମାନ୍ତର, ବିପରୀତ କୋଣ ବା କୋଣ ସବୁ 90 ଡିଗ୍ରୀ, କୋଣ ସବୁ 90 ଡିଗ୍ରୀ। ତାହେଲେ ଆସ, ଏ କୋଣ 90 ହେଲେ ସବୁ କୋଣ 90 ହେଲା। ତେଣୁ ଇଏ ଗୋଟେ କ'ଣ ସମକୋଣୀ ତ୍ରିଭୁଜ କଥା ଆମେ ଏଠିକି ଚିନ୍ତା କରୁଛେ, ଏଇଥିରୁ ସୂତ୍ର ବାହାରିବ। ହେଲା, ଆସ ବର୍ତ୍ତମାନ ଦେଖ, ଏ ଆୟତକ୍ଷେତ୍ରକୁ ଯଦି ଆମେ ମଝିରେ କର୍ଣ୍ଣ କରିଦେଲେ କେତେଟା ତ୍ରିଭୁଜରେ ପରିଣତ ହେଇଗଲା? ହଁ, କେତେଟା? ଦୁଇଟା। ଏକ ନମ୍ବର ତ୍ରିଭୁଜ, ଦୁଇ ନମ୍ବର ତ୍ରିଭୁଜ ହେଲା। ବର୍ତ୍ତମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପ୍ରଥମେ। ତାହେଲେ ଅତଏବ ଆମେ କ'ଣ କରିବା ନା ଏ ବି ସି ଡି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ନା ଆମର କ'ଣ ପାଇବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନୁହଁ କି? ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ବି ଗୁଣନ ବି ସି, ଏ ବି ଗୁଣନ ବି ସି ଲେଖିଦିଅ, ହେଇଗଲା। ହଁ, ଏ ବି କି ବି ସି ଗୁଣ ଦେଲେ ହେଇଯାଉଛି, ନୁହଁ? ବର୍ତ୍ତମାନ ଆମେ କେତେଟା ତ୍ରିଭୁଜ ପିଲେ ପାଇଛେ? ଦୁଇଟା। ଅତଏବ ଆମେ ଯଦି ତ୍ରିଭୁଜର କ୍ଷେତ୍ରଫଳ ରଖିଲା, ମନେକର ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ଏହା ଦେହରୁ ବାହାର କରିବା, ସର କ'ଣ ହେବ ନା ଏ ବି ବାଇ, ଦେଖ ଏ ବି ଯେତିକି ବି ସି ଯେତିକି, ଆମେ ଲେଖିପାରିବା ତା ଜାଗାରେ ଲେଖିଦେଇପାରିବା ନା ସି ଡି ଗୁଣନ ଏ ଡି। ଆମେ କ'ଣ ଲେଖିଲେ? ଏ ବି ସମାନ ସି ଡି ଏବଂ ଏ ଡି ସମାନ ବି ସି, ନୁହଁ? ବାହୁ ସମାନ, ବାହୁ ବିପରୀତ ବାହୁ ସମାନ। ଅତଏବ ଆମେ ଏ ବି ଜାଗାରେ ସି ଡି ଲେଖିପାରିବା, ଏ ବି ଜାଗାରେ ସି ଡି ଲେଖିପାରିବା ଏବଂ ବି ସି ଜାଗାରେ ଏ ଡି ଲେଖିପାରିବା। ବି ସି ଜାଗାରେ କ'ଣ କରିବା? ଏ ଡି ଲେଖିଦେଲେ। ହଁ, ବିଭକ୍ତ ଆକୁ ଯଦି ଦୁଇ ଭାଗ କରିଦେବା, ଦୁଇ ପିଲେ ଦୁଇଟା ତ୍ରିଭୁଜ ଥିଲା, ଆମେ ତା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଆମେ କ'ଣ କଲେ? ଯେହେତୁ କର୍ଣ୍ଣ କରିଛେ, ଇଏ କ'ଣ ଆୟତକ୍ଷେତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, ପୁରା ସମାନ। କାହିଁକିନା ଦୈର୍ଘ୍ୟ ଦୈର୍ଘ୍ୟ ସମାନ, ଏ ବାହୁ ଏ ବାହୁ ସମାନ, କୋଣ କୋଣ ସମାନ, ବା କୋ ବା, ବାହୁ କୋଣ ବାହୁ ହିସାବରେ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସର୍ବସମ, ନୁହଁ? ଆମର ଏ ବି ସି ତ୍ରିଭୁଜ ସର୍ବସମ ହେବ ଏ ଡି ସି ତ୍ରିଭୁଜ। ଏ ଡି ସି ତ୍ରିଭୁଜ ଦୁଇଟା ସର୍ବସମ ହେବ, ହେବନି? କାହିଁକି ନା ଯେହେତୁ ଏ ବି ସମାନ ସି ଡି ଏକ, ଦୁଇରେ, ତାପରେ ଏ ଡି ସମାନ ବି ସି, ଏ ଡି ସମାନ ବି ସି, ତାପରେ ଡି କୋଣ ସମାନ ବି କୋଣ, ନୁହଁ? 90 ଡିଗ୍ରୀ। ଡି କୋଣ ସାମାନ୍ତରିକ ଚିତ୍ରର ବିପରୀତ କୋଣ କ'ଣ ପରସ୍ପର ସମାନ। ତେଣୁ ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ ହେଉଛି, ଏଇଟା ବି 90 ଡିଗ୍ରୀ ହେଉଛି, ନୁହଁ? ଆଉ ଏ ବି ସମାନ ସି ଡି, ବି ସି ସମାନ ଏ ଡି, ବି ସି ସମାନ ଏ ଡି। ଅତଏବ କ'ଣ ଆମେ ଆରାମସେ ଲେଖିପାରିବା ଏ ବି ସି ତ୍ରିଭୁଜ ସର୍ବସମ ଏ ଡି ସି ତ୍ରିଭୁଜ, ଦୁଇଟା ତ୍ରିଭୁଜ ସମାନ ହେବ। ଅତଏବ ଆମେ କ'ଣ କରିବା? ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଦୁଇ ଭାଗ କରିଦେବା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ନୁହଁ? ଆୟତକ୍ଷେତ୍ର କଲେ କ'ଣ ଦୁଇ ଭାଗ କରିଦେବା। ବର୍ତ୍ତମାନ କରିବା ଆମେ 1 ବିଭକ୍ତ 2 ଗୁଣନ ସି ଡି ଗୁଣନ ଏ ଡି ଲେଖିପାରିବା ନାହିଁ ପିଲା? ହେବନି? ବର୍ତ୍ତମାନ ସି ଡି କ'ଣ? ସି ଡି କ'ଣ? ବାହୁ। ସି ଡି କ'ଣ? ଏ ବି ସି, ଏ ଡି ସି ତ୍ରିଭୁଜ ସି ଡି କ'ଣ? ଏ ଡି ସି ତ୍ରିଭୁଜ ସି ଡି କ'ଣ? ଭୂମି। କ'ଣ? ଭୂମି। ଏ ଡି କ'ଣ? ଉଚ୍ଚତା। ତାହେଲେ ଆମେ ଲେଖିପାରିଲେ ନା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1 ତ 2 ଗୁଣନ କ'ଣ? ଭୂମି ଗୁଣନ ଉଚ୍ଚତା। ହେଇଗଲା।
ତ୍ରିଭୁଜର କ୍ଷେତ୍ରଫଳ ପାଇଗଲ। ହଁ, ଭୂମି ଗୁଣନ ଉଚ୍ଚତା। ତାହେଲେ ଯଦି ଭୂମି ଏବଂ ଉଚ୍ଚତା ଦତ୍ତ ଥିବ, ତାହେଲେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା। ହଁ, ଅନ୍ୟ ତ୍ରିଭୁଜ ପାଇଁ ଅନ୍ୟ ନିୟମ କିଛି ଅଛି, ହେଲା, କିନ୍ତୁ ସବୁ ତ୍ରିଭୁଜରେ ଆମେ ଉଚ୍ଚତା ବାହାର କରିପାରିବା। ତ ପିଥାଗୋରାସ ନିୟମରେ ହେଲା ବାହାର କରିପାରିବା। ହେଲା, ସମଦ୍ୱିବାହୁ ସମବାହୁ ବାହାର କରିବି ଏଇ ସୂତ୍ରରେ କରିପାରିବା। ଯଦି ସୂତ୍ର ସେ ସୂତ୍ର ସବୁ ମନେ ନାହିଁ, ସମ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏସବୁ ମନେ ନାହିଁ, ତାହେଲେ ଏମିତି ସୂତ୍ର ଆମେ ବାହାର କରିପାରିବା, ହେଲା, ପିଥାଗୋରାସ ନିୟମରେ। ହେଲା, ଆସ ବର୍ତ୍ତମାନ 1 2 ଗୁଣନ ଭୂମି ଗୁଣନ ଉଚ୍ଚତା ହେଇଗଲା ସୂତ୍ର। ତମେ ଯେକୌଣସି ଗୋଟେ ତ୍ରିଭୁଜ ଅଙ୍କନ କର। ଏଠି ସମକୋଣୀ ଆମେ କହିଲେ ସବୁ ଜାଗାରେ ତ ସମକୋଣୀ ତ୍ରିଭୁଜ ନଥିବ। ଇଏ ଗୋଟେ ତ୍ରିଭୁଜ ଇଏ ହେଲା, ମନେକର PQRS। PS ହେଉଛି ଉଚ୍ଚତା, PS ହେଉଛି ଉଚ୍ଚତା ନୁହଁ? PS ଲମ୍ବ କାହା ଉପରେ ନା QR ଉପରେ, ଭୂମି ଉପରେ। କ'ଣ? ଭୂମି ଉପରେ, ହେଲା। ହଁ, ବୁଝିଲ? PS ଲମ୍ବ କାହା ଉପରେ? QR ଉପରେ। ତାହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ କ'ଣ ତାହେଲେ ହେବ? ସେଇଟା ତ ଆୟତକ୍ଷେତ୍ର ହେଇଯାଇଥିଲା, ଏଇଟା କ'ଣ ହେବ? କେମିତି ବାହାର କରିବା? ସେଇ ଏକା ସୂତ୍ର, ଭୂମି ଗୁଣନ ଭୂମି ଉଚ୍ଚତା ଦେଇଦେଇଛି। ଯଦି ଭୂମି ଉଚ୍ଚତା ଦତ୍ତ ଥିବ, ମନେ ରଖିଥାଅ, ଭୂମି ଓ ଉଚ୍ଚତା ଦେଇଥିଲେ, ଭୂମି ଓ ଉଚ୍ଚତା ଦେଇଥିଲେ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଭୂମି ଦେଇଦେଇଥିବ, ଉଚ୍ଚତା ଦେଇଥିବ, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା କ'ଣ ହେବ? ସମାନ କ୍ଷେତ୍ରଫଳ ସମାନ 1 ତ 2 ଗୁଣନ ଭୂମି ଗୁଣନ କ'ଣ ହେଲା। ଆମେ ସର୍ଟରେ କ'ଣ ପଢ଼ୁଛେ? ଭୂମିକି କ'ଣ କହୁଛେ ପିଲେ? ବେସ୍। କ'ଣ? ବେସ୍। ତେଣୁ 1 ତ 2 ଗୁଣନ ବେସ୍ ଗୁଣନ ଉଚ୍ଚତା କ'ଣ? ହାଇଟ୍। ହାଇଟ୍। ଆଉ ଟିକେ ସର୍ଟ କରି ରଖିଲେ କ'ଣ? ବି ଇଣ୍ଟୁ ଏଚ୍ ହେଲା। ଏ ସର୍ଟ କରି କହିବ, ହେଲା, ସର୍ଟରେ ଲେଖିବ, ହେଲା, ଆସିବ। ହଁ, ବାହାରି। ଦେଖ, ଏଇ ଚିତ୍ରଟାକୁ ଆମେ ବର୍ତ୍ତମାନ ଏଇ ଚିତ୍ରକୁ ଆମେ ତ୍ରିଭୁଜଟା ବୁଝେଇଦେବା ଟିକେ, ହେବ ନା ନାହିଁ? ଆମେ କ'ଣ ଭୂମି ଫୂମି ସାର୍ ଗୋଟେ କ'ଣ ଉଚ୍ଚତା କହିଦେଲେ ଏଇଟା କ'ଣ ହେବ? ଏଇଟା ସମ୍ଭବ? ଦେଖିବା ଆଉ କେମିତି କ୍ଷେତ୍ରଫଳ ଆକ୍ଚୁଆଲି ହେଉଛି ନା ନାହିଁ, ଭୂମି ଗୁଣନ ଉଚ୍ଚତା। ଦେଖ, ଆକୁ ଆମେ ଯେକୌଣସି ତ୍ରିଭୁଜକୁ ଆମେ ଗୋଟେ ଆୟତକ୍ଷେତ୍ରରେ ପରିଣତ କରିପାରିବା। ତୁମେ ଦେଖିବ, ଆମେ କ'ଣ କରିବା? ଏଇଟାକୁ ବଢ଼େଇ ଦିଅ ଏପଟକୁ, ଏଇଟାକୁ ବଢ଼େଇ ଦିଅ ଏପଟକୁ, ଏଇ ଅଂଶକୁ କିଛି ବଢ଼େଇ ଦିଅ, ଏଇ ଅଂଶକୁ କିଛି ବଢ଼େଇ ଦିଅ। ବର୍ତ୍ତମାନ ଆକୁ ସମାନ୍ତରାଳ ଭାବେ ବଢ଼େଇବ, ସମାନ୍ତରାଳ ଭାବେ ବଢ଼େଇବ। ତାହେଲେ ଆମେ ଗୋଟେ ଆୟତକ୍ଷେତ୍ର ପାଇଲେନି କି? ପାଇଲେନି ଆୟତକ୍ଷେତ୍ରଟେ? ଯଦି ଆମର ଏଇଟା ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି, ଇଏ ହେଲା ମନେକର ଡି ହେଲା ମନେକର। ତାହେଲେ ଏ ବିନ୍ଦୁକୁ କେନ୍ଦ୍ର କରିକିରି ଆମେ ସମାନ୍ତର ସରଳରେଖା ଅଙ୍କନ ଶିଖିଛେ। କେଉଁ ଶ୍ରେଣୀ? ଷଷ୍ଠ ଶ୍ରେଣୀ ବୋଧେ ଶିଖିନା କି? ଆମେ ଯେଉଁ କମ୍ପାସରେ ଶିଖିନା କି? ଆମେ ଯଦି ଏ ବିନ୍ଦୁକୁ କେନ୍ଦ୍ର କରି ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା, କାହା ସାଙ୍ଗରେ? ବିସି ସାଙ୍ଗରେ, ବିସି ସାଙ୍ଗରେ, ବିସିକି ସମାନ୍ତର କରିକି, ତାହେଲେ ଏବେ ତାଙ୍କର ସମାନ୍ତର ସରଳରେଖାର ଉଚ୍ଚତା ସବୁବେଳେ ଲମ୍ବ ସବୁବେଳେ ସମାନ, ମଝିରେ ଯେତେ ଗାର ପକେଇଲେ ସବୁ 90 ଡିଗ୍ରୀ, ସବୁ 90 ଡିଗ୍ରୀ ଛେଦ କରିବ ଭୂମିକି ନା ବା ସମ୍ମୁଖୀନ ବାହୁକୁ, ନୁହଁ କି? ତ ସମ୍ମୁଖୀନ ବାହୁକୁ ଛେଦ କରିବ, ତେଣୁ ଇଏ ପ୍ରସ୍ଥ ହେଇଗଲା, ଇଏ ଦୈର୍ଘ୍ୟ ହେଇକି ରହିଗଲା, ହେଲା। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ ସବୁ ଜାଗା କରିପାରିବେନି? ହଁ, ତେଣୁ ଇଏ ଗୋଟେ ଯେକୌଣସି ତ୍ରିଭୁଜକୁ ଆମେ ଆୟତକ୍ଷେତ୍ରରେ ପରିଣତ କରିଦେଲେନି? ହଁ, କରିପାରିବା। ସେମିତି ପିଲେ ମନେ ରଖିଥା, ଯେତେବେଳେ ଚତୁର୍ଭୁଜର କ୍ଷେତ୍ରଫଳ ଶିଖିବ ସେତେବେଳେ ମନେ ରଖିଥା, ଯେକୌଣସି ଚତୁର୍ଭୁଜକୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ହିସାବରେ କରିପାରିବା। ଆମେ ଯେକୌଣସି ଚତୁର୍ଭୁଜକୁ ଆମେ ତ୍ରିଭୁଜରେ ଭାଙ୍ଗିପାରିବା, ହେଲା, ଭାଙ୍ଗିକି ତା କ୍ଷେତ୍ରଫଳ ବାହାର କରିବା। ମୁଁ କାହିଁକି କଥା କହୁଛି ନା, ତ୍ରିଭୁଜ ଚତୁର୍ଭୁଜର କ୍ଷେତ୍ରଫଳ ସବୁବେଳେ କ'ଣ ପରସ୍ପର କ'ଣ ପରିପୂରକ। ଗୋଟେ ଜାଣିଥିଲେ ଆଉ ଗୋଟେ ଜାଣିବାକୁ ସେ ସୁବିଧା। ଯେଉଁଟା ଯଦି ଠିକ୍ରେ ବୁଝିପାରୁଛ, ଆରଟା ଠିକ୍ ବୁଝିପାରିବ, ହେଲା। ହଁ, କ୍ଲିୟର ତ? ହଁ, ଆଚ୍ଛା, ଏଥର ହେଇଗଲା ତ୍ରିଭୁଜର କ୍ଷେତ୍ରଫଳ। ହଁ, ନିଅ ଦେଖ। ଆଉ କ'ଣ ବୁଝିବା ଯଦି ପଚାରିବ, ହେଲା। ତାପରେ ଆମେ ବର୍ତ୍ତମାନ ଦେଖିବା ପିଲେ, ଗୋଟେ ଗୋଟେ ଉଦାହରଣ ମନରୁ କରିବା, ହେଲା। ଗୋଟେ ଗୋଟେ ଉଦାହରଣ ମନରୁ କରି ଆମେ କରିବା, ହେଲା।
ଗୋଟେ ତ୍ରିଭୁଜ ତୁମକୁ ଦେଇଛି, ଗୋଟେ ତ୍ରିଭୁଜ ପିଲେ ଦେଇଛି। ଏ ବି ସି ତ୍ରିଭୁଜ ଦେଇଛି, ତାର ଉଚ୍ଚତା ଏରୁ ଭୂମି ପ୍ରତି ଉଚ୍ଚତା, ଏରୁ ଭୂମି ପ୍ରତି ଉଚ୍ଚତା ଦେଇଛି କ'ଣ? ଡି, ଏ ଡି, ଏ ଡି ଦେଇଛି ହେଲା। ତୁମର ଏ ଡି ହେଉଛି ଲମ୍ବ ବି ସି ପ୍ରତି, କାହା ପ୍ରତି? ବି ସି ପ୍ରତି। ଏବଂ ଏ ଡି ସମାନ ମନେକର 6 ସେଣ୍ଟିମିଟର, କେତେ? 6 ସେଣ୍ଟିମିଟର। ବି ସି ମନେକର ଭୂମି ହେଉଛି 10 ସେଣ୍ଟିମିଟର, କେତେ? 10 ସେଣ୍ଟିମିଟର। ଆମ କ୍ଷେତ୍ରଫଳ ବାହାର କରିବା, ଭୂମି ଏବଂ ଉଚ୍ଚତା ଦତ୍ତ ଅଛି, କ୍ଷେତ୍ରଫଳ ବାହାର କରିବା। ଅତଏବ କ'ଣ ନା ଏ ବି ସିର କ୍ଷେତ୍ରଫଳ କେତେ? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? 1 ତ 2 ଗୁଣନ କ'ଣ? ଭୂମି ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ କେତେ ହେବ? 1 ତ 2 ଗୁଣନ ଭୂମି କେତେ ଗଲେ ପିଲେ? ବେଶୀ ବେଶୀ କେତେ? 10 ସେଣ୍ଟିମିଟର। ଏଠି ଉଚ୍ଚତା କେତେ? 6 ସେଣ୍ଟିମିଟର। ତାହେଲେ 10 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର ସମାନ। ବର୍ତ୍ତମାନ 10 1 ତ 2 ଏଇଟା କଟିଯିବ ବୋଧେ, କେତେ କରିବ? 2 5 10, ତାହେଲେ 5 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର, 500 କେତେ? 35, 30, 30 ବର୍ଗ ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ଆସିପାରିବ। ହଁ, ଆଉ ଗୋଟେ ସାମାନ୍ତରିକ ଚିତ୍ର ପଢ଼ିଥିଲେ ବୋଧେ, ତାର ଗୋଟେ ଉଦାହରଣ ପଢ଼ିନେ। ଗୋଟେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳର ସାମାନ୍ତରିକ ଚିତ୍ରର ଗୋଟେ ଉଦାହରଣ କରିବା। ଇଏ ହେଲା ଗୋଟେ ସାମାନ୍ତରିକ ଚିତ୍ର। ମନେକର ଏ ବି ସି ଡି ସାମାନ୍ତରିକ ଚିତ୍ରର କ'ଣ ଚିତ୍ରର କ୍ଷେତ୍ରଫଳ କ'ଣ ଥିଲା ନା ଦତ୍ତ ବାହୁ ଗୁଣନ କ'ଣ? ବାହୁ ପ୍ରତି ଉଚ୍ଚତା, ବାହୁ ପ୍ରତି ଉଚ୍ଚତା। ଏହା ଠିକ୍ ଅଛି। ଏଇଟା ଉଚ୍ଚତା, ଏଇଟା କ'ଣ ଉଚ୍ଚତା ହେଲା। ମନେକର ବି ଇ ଦତ୍ତ ଅଛି, ବି ଇ ଉଚ୍ଚତା କ'ଣ? ସି ଡି ପ୍ରତି, କ'ଣ ସି ଡି ପ୍ରତି ହେଲା। ହଁ, ଆଉ ଦତ୍ତ କ'ଣ ଅଛି ନା ବି ଇ ଉଚ୍ଚତା ସମାନ ମନେକର 8 ସେଣ୍ଟିମିଟର, କ'ଣ 8 ସେଣ୍ଟିମିଟର। ଆଉ ସି ଡି ଯେଉଁ ବାହୁ ପ୍ରତି ଅଙ୍କିତ, ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ କୁହାଯିବ। ତେଣୁ ବି ସି ବା ସି ଡି ପ୍ରତି ହେବ, ସି ଡି ପ୍ରତି ହେବ ହେଲା, ସି ଡି ପ୍ରତି ଉଚ୍ଚତା ହେଲା। ମନେକର ସି ଡି ହେଲା ମନେକର 12 ସେଣ୍ଟିମିଟର, କେତେ? 12 ସେଣ୍ଟିମିଟର ହେଲା, 12 ସେଣ୍ଟିମିଟର। ଅତଏବ କେତେ କ'ଣ ହେବ? ଏ ବି ସି ଡି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହେବ? ସମାନ କ'ଣ? ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଭୂମି ପ୍ରତି ଅଙ୍କିତ ଉଚ୍ଚତା, ଏହା ନା ନାହିଁ? ହଁ, ସମାନ ଭୂମି କେତେ? 12 ସେଣ୍ଟିମିଟର, କେତେ? 12 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର, 12 କେତେ? ହଁ, 96, 96 ବର୍ଗ ସେଣ୍ଟିମିଟର, କେତେ ବର୍ଗ ସେଣ୍ଟିମିଟର ହେଇଗଲା ତ? ହଁ, ବୁଝିପାରିଲ? ହଁ, ଆଚ୍ଛା, ଆଉ ଗୋଟେ ଛୋଟିଆ ଜିନିଷରେ ପଢ଼ିବା। ଆମେ କହିଥିଲେ କୌଣସି ଏକ, ମୁଁ ତୁମକୁ ଟିକେ ଆଗରୁ କହିଥିଲି, ସାମାନ୍ତରିକ ଚିତ୍ର ହେଉ ବା ଯେକୌଣସି ସାମାନ୍ତରିକ ଚିତ୍ରର କର୍ଣ୍ଣ କ'ଣ କରେ? ସାମାନ୍ତରିକ ଚିତ୍ରକୁ ଦୁଇ ସମାନ ତ୍ରିଭୁଜରେ ଭାଗ କରେ, ଦୁଇ ସମାନ ତ୍ରିଭୁଜରେ ଭାଗ କରେ, ହେଲା। ହଁ, ତାମାନେ ଆମେ ଏଇ ସାମାନ୍ତରିକ ଚିତ୍ରଟା ପଢ଼ିବା ଏଇଠି। ଏଇଟା ଗୋଟେ ଆମେ କର୍ଣ୍ଣ ଯୋଗ କରିବା। କ'ଣ କରିବା? କର୍ଣ୍ଣଟା ଯୋଗ କରିଦେଲେ ହେଇଗଲା ବିଡି କର୍ଣ୍ଣ, ବିଡି କର୍ଣ୍ଣ ଯୋଗ କରିଦେଲେ ବର୍ତ୍ତମାନ ଦୁଇଟା ତ୍ରିଭୁଜ ହେଇଗଲା। ହଁ, ଆମେ ଦେଖିବା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାକୁ ଦୁଇରେ ଗୁଣିବା, ହେଉଛି ନା ନାହିଁ। ଯଦି ନ ହେଉଥିବ ଆମର ଥିଓରି ଭୁଲ। କ'ଣ ଭୁଲ? ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣ ସେ ସାମାନ୍ତରିକ ଚିତ୍ରକୁ ଦୁଇ ସମାନ ତ୍ରିଭୁଜରେ ଭାଗ କରେ, ଭୁଲ ହେଇଯିବ ନୁହଁ କି? ଆମେ କହିବା ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଯାହା ରହିବ, ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ସେଇଆ ରହିବ। ତାମାନେ ଆମେ ଯଦି ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିଦେବା ଏବଂ ତାକୁ ଦୁଇରେ ଗୁଣିଦେବା, ପୁରା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସାଙ୍ଗେ ସମାନ ହେଇଯିବା ଦରକାର, ନୁହେଁ ନା ନାହିଁ? ହଁ, ତାହେଲେ ଦେଖିବା, ଆମେ ବର୍ତ୍ତମାନ ଦେଖିବା ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ବର୍ତ୍ତମାନ BCD ତ୍ରିଭୁଜରେ ଭୂମି କିଏ ନା CD, ଆମ ଦତ୍ତ ଅଛି। ଉଚ୍ଚତା କିଏ? ବି, ସେ ବି ଦତ୍ତ ଅଛି। ଆମେ କ୍ଷେତ୍ରଫଳ ବାହାର କରିବା, ହେଲା। ଅତଏବ ସୂତ୍ର କ'ଣ ନା 1 ତ 2 ଗୁଣନ କ'ଣ? ଭୂମି ଗୁଣନ କ'ଣ? ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ନୁହଁ କି? ତା ସମାନ କ'ଣ ହେଲା? 1 ତ 2 ଗୁଣନ ଭୂମି କେତେ ପିଲେ? ଭୂମି କେତେ? ସେଠି କେତେ? 12। ସେଠି କେତେ? ଭୂମି ସେଠି ନୁହଁ, ସେଠି 12, 12 ସେଣ୍ଟିମିଟର। ଉଚ୍ଚତା କେତେ? 10 ସେଣ୍ଟିମିଟର ନା 8 ସେଣ୍ଟିମିଟର? 8 ସେଣ୍ଟିମିଟର ସମାନ 1 ତ 2 ଗୁଣନ, ସରି, କାଟିଦେବାରେ ଏଠି ଆଉ କାହିଁ ରଖିବା ନା କି? 6 800 କେତେ? 48। କେତେ? 48 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 48 କି 2ରେ ଗୁଣିଲେ 96 ହେଉନି କି? ଅତଏବ ଇଏ ଯାହା ସିଏ କହୁଛି, ଆମେ 1 ନମ୍ବର ତ୍ରିଭୁଜ ୟାର ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ କହିଛେ। ଦୁଇ ଜଣକ ପରସ୍ପର କ'ଣ କ୍ଷେତ୍ରଫଳ ସମାନ ହେବେ, ହେଲା। ଯଦି କ୍ଷେତ୍ରଫଳ ସମାନ ହେବେ, ତାହେଲେ 48 କି 2ରେ ଗୁଣି ଦେଲେ ବା ଦୁଇଥର ମିଶାଇ ଦେଲେ ଆମେ 96 ପାଇଯିବା। ଯଦି ପାଇବା, ତାହେଲେ ଆମେ ଆମ ଇଏ ଠିକ୍। କ'ଣ ନା ଯେକୌଣସି ସାମାନ୍ତରିକ ଚିତ୍ରରେ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇ ସମାନ ତ୍ରିଭୁଜରେ ଭାଗ କରେ। ତ ଦେଖିବା, ଅତଏବ ଆମେ ପାଇଗଲେ ତୁମର 48, 2 ଗୁଣନ 48, 2 ଗୁଣନ 48 ବର୍ଗ ସେଣ୍ଟିମିଟର ସମାନ କେତେ? 96 ବର୍ଗ ସେଣ୍ଟିମିଟର ହେଇଗଲା। ତାମାନେ ଆମର ଥିଓରି ଠିକ୍ ଅଛି, ଠିକ୍ ନାହିଁ? ହଁ, ଆସିବ? ହଁ, ହେବ? ହଁ ନା କ'ଣ ଅସୁବିଧା ରହିଲା? ଆସିବ ତ? ହଁ, ତମେ ବର୍ତ୍ତମାନ ଗୋଟେ କରିକି ମୋତେ ଦେବ। ମୁଁ ଗୋଟେ ଏତିକି ଦେଇଛି ତୁମକୁ, ଗୋଟେ ସାମାନ୍ତରିକ ଚିତ୍ର ମୁଁ ଦେଲି ତୁମକୁ, ଏହାର ଉଚ୍ଚତା ଦେଇଦେଲି, ହେଲା ନା? ତମେ ଦେବ। ଏଇଟା ହେଲା 5 ସେଣ୍ଟିମିଟର, ଭୂମି ହେଉଛି ଏଇଟା ନା ମୁଁ ଦେଉଛି, ତୁମେ ଅସୁବିଧା, ତୁମେ ସବୁ କିଏ କ'ଣ ଲେଖିବ ଭଗବାନ ଜାଣନ୍ତି, ହେଲା। CD ହେଉଛି ମନେକର CD ହେଉଛି ତୁମର ହେଲା CD ସମାନ ହେଲା 10 ସେଣ୍ଟିମିଟର, ଏ ଇ ହେଉଛି ମନେକର 5 ସେଣ୍ଟିମିଟର। ୟାର କ୍ଷେତ୍ରଫଳ ବାହାର କରିବ, ହେଲା। ହଁ, ତାପରେ BC ସମାନ ମନେକର 9 ସେଣ୍ଟିମିଟର ହେଲା, ଆଉ AD ଉଚ୍ଚତା ହେଉଛି ମନେକର 4 ସେଣ୍ଟିମିଟର। କ'ଣ? 4 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ବାହାର କର, ହେଲା। ହଁ, ତାପରେ ଇଏର ଆୟତ କ୍ଷେତ୍ର ଗୋଟେ ଦେଉଛି। ହେଲା ଗୋଟେ ଆୟତ କ୍ଷେତ୍ର, ଇଏ ଗୋଟେ ଆୟତ କ୍ଷେତ୍ର। ଏହାର ଦେଲି AB ସମାନ ହେଲା 9 ସେଣ୍ଟିମିଟର ଏବଂ BC ହେଲା ସମାନ 4 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ବାହାର ହେଲା। ହଁ, ତାପରେ ଗୋଟେ ବର୍ଗକ୍ଷେତ୍ର ଦେଉଛି ମୁଁ, ଏଇଟା ବି ତମେ କରିବ। ଏହାର ହେଲା ବାହୁ ହେଲା 9 ସେଣ୍ଟିମିଟର। କେତେ? 9 ସେଣ୍ଟିମିଟର। ବର୍ତ୍ତମାନ ତମେ ଏତକ ତମ ବି ଏଇନେ ସାଙ୍ଗେ ସାଙ୍ଗେ ରହିବ, ହେଲା। କ୍ଷେତ୍ରଫଳ ବାହାର କରି ଦିଅ ଚାରି ଜଣ ଯାକ।